ଯଦି ଆମେ ବଞ୍ଚିବା, ଆମେ ଯଦି ମା ତିନି ଜଣ ବଞ୍ଚିବୁ, ତାଙ୍କେ ଚାରି ଜଣ ଭିତରେ ରହିବାକୁ ପଡ଼ିବ। ନାଇଁ ବୋଲେ ଆମେ ଆଉ ବଞ୍ଚିବାର ନାହିଁ। କାଲି ସକାଳୁ ମୋର ପୁଅଟାକୁ କି ମୋ ଝିଅକୁ ମାରିକି କୋଉଠି ପକେଇଦେବେ।
ଆପଣଙ୍କ ଜୀବନକୁ ବି ବିପଦ ଅଛି।
ମୋ ନାଇଁ, ମୋ ଜୀବନ କିଛି ନାହିଁ। ତା ସିଏ ତ ଦୁଃଖ ଦେଖିବ ବୋଲି ଆମେ ମରିବାର ଚାନ୍ସ ନାହିଁ। ଆମେ ଶାଶୁ ଶ୍ୱଶୁର ମୁଁ ମରିବାର ଚାନ୍ସ ନାହିଁ। ମୋ ପିଲା ଦିଟା ଏକା ରହିଲା ବାକି ଭୟ। ଆମକେ ପଇସା ରଖିବାର ଏକା ନାହିଁ, ପ୍ରଶ୍ନ ଏକା ନାହିଁ। ଯେତେ ପଇସା ଆଙ୍କେ 2 କୋଟି ପିଲାଟା ଉପରେ ଏତେ ଭାରା ହେଇଯାଉଛି ହେଲେ ଆଙ୍କେ କେମିତି ସବୁ ବିକା କୁକୁରା ଧରା କରିକିରି ବିକା ହେଇକିରି ପିଲାଟା କେମିତି ସୁଝିଯାଉ। ସୁଝି ହେଲେ ତା ପାଇଁ ଗୋଟେ ପେଟ୍ରୋଲ ଟ୍ୟାଙ୍କ କରିଦେଲେ ସେ ପିଲା ଥୟରେ ତା ସେ ବସି ଜୀବନଯାପନ କରିବ। ନାଇଁ ପୁତୁରା ମୋତେ କହିବାର, ଫୋନ୍ କରିବାର ଖରାବେଳୁ କେତେବେଳୁ, ନାଇଁ କକା, ଆଉ ଏବେ ଯେମିତି ଗୋଟେ ଆମର ଘର ୟୁନିଭର୍ସିଟିରେ ହେଇଛି, ସିନ୍ ଜାଗା ଦେଖି ଦୁଇ ତିନିଟା କରିଦିଅ, ମୋ ପ୍ରିୟାଂଶୁ ମୋର ଭବିଷ୍ୟତ ଭଲ, ଆମକୁ ଆଉ ସଂଘର୍ଷ କରିବା ପାଇଁ ପଡ଼ିବନି, ବଞ୍ଚିବା ପାଇଁ ଗୋଟେ ସୋର୍ସ ମିଳୁଛି ଆମେ ବଞ୍ଚିବା ପାଇଁ। ସେଟା ବି କଥା ହେଇଛୁ। କେତେ ପଇସା ହଉଛି, ଆମର ତ ଚାରିଆଡ଼େ ପ୍ଲଟ୍ ପଡ଼ୁଛି, ବିକା ବିକି ହେଇକିରି ଗୋଟେ ପାଖାପାଖି ଏରିଆ ଦେଖିକିରି ଗୋଟେ ବଡ଼ ଜାଗାଟିରେ ଏମିତି ଏବେ ଯେମିତି 9ଟା ବା 18ଟା ଘର ହେଇଛି, ଆଉ ସେମିତି ଦୁଇ ତିନିଟା କରିଦେଲେ ଆମ ଭବିଷ୍ୟତରେ କିଛି ଆଉ ଆମେ ବାହାରକୁ ଯାଇକିରି କୋଉଠି କିଛି ନ କରିକିରି ଆମ ଜୀବନଟା କଟିଯିବ। ସେଟା ବି କଥା ହେଇଛୁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ନାଇଁ ମାନେ ଆମ ଯାହା ଉପରେ ସବୁ ଈର୍ଷାର ଭାବ ରଖି ଏକା ଏସବୁ ପିଲାମାନେ ଖାଲିରେ ଫସିଗଲେ। ପିଲାମାନଙ୍କର ବ୍ରେନ୍ ୱାଶ କରୁଛନ୍ତି। ପିଲାମାନେ ଆମ ପାଖରେ ଯେତିକି ପଢ଼ିଛନ୍ତି, ସେମାନଙ୍କର ସହିତ ମୁଁ ଯେତିକି କଥାବାର୍ତ୍ତା ହେଇଛି, କାହା ଭିତରେ କ'ଣ ଅଛି ସେମିତି କିଛି ତ ଜଣାପଡ଼ୁନି। ମାତ୍ର ପିଲାମାନେ ଭଲ ଅନୁସାରେ ଯାହା ଆସିକି କଥା ହେବାର ନାଇଁ, ଆମେ ମାମାକୁ ବୁଝେଇକି ଏଠିକି ଆଣୁ, ଆମେ ସେଇଠି ରହିବା, ଆମେ ରହିଲେ ମଧ୍ୟ ପାଖରେ ତମେ ଆଜି ନଜରରେ ରହୁ, ଆଜି ଅପାକୁ ଦେଖିବ, କୋଉଠିକି ଆସିବ କରିବ। ଆମେ ତ ବ୍ରହ୍ମପୁର ସବୁଦିନ ଯାଇପାରୁନୁ ନା, ଏଇଠି ରହିଲେ ଆମେ ସୁବିଧା ହବ, କିଏ ଆସିଲା କଲା। ସେ ସବୁ ଏସବୁ କଥା ହେଇକିରି ଆମେ ଘର ଟେକିବା ପାଇଁ ଆଲୋଚନା କରିଥିଲୁ। ହଁ, ଘର ନିର୍ମଳ ହେଇଗଲେ ତାଙ୍କେ ଆସିକି ଏଠି ରହିବେ, ବର୍ଷ ଆମର ବର୍ଷିକା ସରିଲେ ଆଉ ଆସିବେ ସେମାନେ।
ଆଉ କାହାକୁ ତଦନ୍ତ କରିବା ପାଇଁ ଦାବି କରୁଛନ୍ତି?
ଆଉ ତଦନ୍ତ ଲାଇନରେ କିଛି ନାହିଁ, ସବୁ ତ ସରିଲା ଯା ଉପରେ। ସିଏ ଏକା ସବୁ ତା ଭାଇକି ଧରି କରିଛି, ଆଙ୍କକୁ ଛିରିଖିରି କରିଦେଇ ମା ବାପା ସହିତ କହିଥିଲା, ମା ବାପାଠୁ ପୁଅକୁ ହରେଇବ। ମୋ ସହିତ ସେମିତି ଶତ୍ରୁତା ନଥିଲେ, ମୁଁ ଥାଉ କି ନଥାଉ, ସେ କଥା ସିଏ ଈର୍ଷା ଭାବ ଥିଲା। କାହିଁ ବୋଲେ ମୁଁ ଆଙ୍କେ ଭାଇନାଠୁ ଟିକେ ତଳକୁ ଥିଲେ ପଇସା ପତ୍ରରେ। ଯେତେବେଳେ ମୁଁ ଆସିଲି, ଆଙ୍କେ ପୁରା 5 ବର୍ଷ ଭିତରେ ଏତେ ସ୍ପିଡ଼ ଗ୍ରୋଥ କଲେ ଯେ ତାଙ୍କର ଆମର ଟିକେ ଅଧିକା ହେଲା। ତାଙ୍କେ ସବୁଦିନ ଆମର ସମ୍ପତ୍ତି ମାପିବାର, ତମର ଏତିକି ଥିବ ତ, ସେ ପୁତୁରା କହିବାର, ଆଙ୍କେ ହସି ଉଡ଼େ ତାର।
ତ ଏବେ ପୋଲିସ ପାଖରେ ଆପଣ କଣ ଦାବି ରହିବ?
ମୁଁ ଏବେ ଖାଲି ଯଦି ଚାହୁଁଛି ଯଦି ନ୍ୟାୟ ପାଇଁ, ଯଦି ଆମେ ବଞ୍ଚିବା, ଆମେ ଯଦି ମା ତିନି ଜଣ ବଞ୍ଚିବୁ, ତାଙ୍କେ ଚାରି ଜଣ ଭିତରେ ରହିବାକୁ ପଡ଼ିବ। ନାଇଁ ବୋଲେ ଆମେ ଆଉ ବଞ୍ଚିବାର ନାହିଁ। କାଲି ସକାଳୁ ମୋର ପୁଅଟାକୁ କି ମୋ ଝିଅକୁ ମାରିକି କୋଉଠି ପକେଇଦେବେ।
ଆପଣଙ୍କ ଜୀବନକୁ ବି ବିପଦ ଅଛି।
ମୋ ନାଇଁ, ମୋ ଜୀବନ କିଛି ନାହିଁ। ତା ସିଏ ତ ଦୁଃଖ ଦେଖିବ ବୋଲି ଆମେ ମରିବାର ଚାନ୍ସ ନାହିଁ। ଆମେ ଶାଶୁ ଶ୍ୱଶୁର ମୁଁ ମରିବାର ଚାନ୍ସ ନାହିଁ। ମୋ ପିଲା ଦିଟା ଏକା ରହିଲା ବାକି ଭୟ। ପିଲା ଦିଟା ଦାଣ୍ଡକୁ ଯାଇଛନ୍ତି, ଘରୁ ଆସୁଛନ୍ତି ମାନେ ଆସିଲା ଆସିଲା ପରି।
ହେଲେ ଏବେ ତ ଆପଣଙ୍କର ଝିଆରୀ ପୁତୁରା ଜେଲରେ ଅଛନ୍ତି, ଆଉ କିଏ ଜେଲରେ ଯିବା କଥା ବୋଲି ଆପଣ ଭାବୁଛନ୍ତି?
ଆରେ ମେନ୍ ଲୋକ ତ ଅଛନ୍ତି ବାହାରେ ନା, ତାଙ୍କେ ତାଙ୍କ ଆମର ଯାହା ତା ଭାଇ ଏକା ନା ସବୁ କରିଛନ୍ତି। ପିଲା ଦିଟା କଣ କରିବେ? ଆମେ ପିଲାମାନଙ୍କୁ ଯାହା ଶିକ୍ଷା ଦେବୁ ପିଲା ସେୟା ଶିଖିବ।
ତ ସେମାନେ ଗିରଫ ହେବା ଦରକାର ଭାବୁଛନ୍ତି?
ହଁ, ସେମାନେ ଯଦି ଗିରଫ ହେଲେ ଏକା ଆମେ ବଞ୍ଚିବୁ, ନାଇଁ ଯଦି ବୋଲେ ଆମେ ମରିବାଟା ନିଶ୍ଚିତ ନିଶ୍ଚିତ।
ପୋଲିସକୁ ସୁରକ୍ଷା ମାଗିବେ କି ଆପଣ ପିଲାଙ୍କ ପାଇଁ?
କଣ କାହିଁ ଆଜି ପୋଲିସ ଯଦି ସୁରକ୍ଷା ଥାନ୍ତା, ଏ ଯେ ଘଟଣା ଘଟିଥାନ୍ତା କି କଣ? ଆମେ ତ ଫାଷ୍ଟ ପ୍ରଥମରୁ ଏକା ପୋଲିସକୁ ଜଣେଇଦେଲୁ ନା, 7ଟା ଅଧରେ, 8ଟା ହଉ, 8ଟା ହଉ ନହେଲେ 9ଟା ଭିତରେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.